ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ବୋଲି ମୋର ଆଶା। ଦେଖନ୍ତୁ, ଏଇଟା ମାଛ ଆମର ଆଜି କିଣିକି ଅଣା ହେଇଛି। ମୋ ହଜବେଣ୍ଡ ଯାଇଥିଲେ ମାଛ ଆଣିବା ଲାଗି। ଆଉ ଏଇଟା ମାଛ କଟିଂ ହେଇକି ଆସିଛି, ଆଉ ମୁଁ ସେଇଟାକୁ ଭଲରେ ଧୋଇ ଦେଇଛି ମାଛକୁ। ମାଛରେ ଟିକେ ହଳଦୀ ଆଉ ଲୁଣ ଦେଇକି ତାକୁ 10 ମିନିଟ୍ ରଖିଲି। ହଳଦୀ ଆଉ ଲୁଣ ଟିକେ ଦେଇଦେବି ଆଉ ସେଟାକୁ ଭଲରେ ଗୋଳେଇ ଦେଇକି 10 ମିନିଟ୍ ରଖିବି। ଏଇଟା ମୁଁ ଯେଉଁ ମାଛ ତରକାରୀ ବନାଉଛି, ଏଇଟା ବହୁତ କମ୍ ତେଲ ଆଉ କମ୍ ମସଲାରେ ମାଛ ତରକାରୀଟା ବନିଯାଏ। ଆପଣ ଏମିତି ବନେଇ ଦେଖନ୍ତୁ, ବହୁତ ଭଲ ଲାଗୁଛି ଏମିତି ମାଛ ତରକାରୀ। ଆଉ କମ୍ ମସଲା ବି ତେଲରେ ବି ହେଇଯାଏ ମାଛ ତରକାରୀଟା। ଆଉ ଆପଣ ବନେଇ ଦେଖିବେ ଆଉ କେମିତି ଲାଗିଲା ନିଶ୍ଚିତ ଜଣେଇବେ କମେଣ୍ଟରେ। ଆଉ ଏଇଟା ଦେଖନ୍ତୁ, ଆଗକୁ ମୁଁ ମାଛ ତରକାରୀ ବନଉଛି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ହଳଦୀ ଆଉ ଲୁଣ ଗୋଳେଇକି ମାଛ ରଖିଦେଇଛି। ଆଉ ଏଇଟା ମୁଁ ଗୋଟେ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ କାଟିଛି, ଆଉ ଧନିଆ ପତ୍ର ବି କାଟିଛି, ଆଉ ଏଇଟା ଟମାଟୋ ଆଉ ସୋରିଷ କିଛି ନେଇଛି। ଏଇଟା ଧନିଆ ଜିରା ପାଉଡ଼ର, ଆଉ ଏଇଟା କସ୍ତୁରୀ ମେଥି, ଆଉ ଲୁଣ ସ୍ୱାଦ ଅନୁସାରେ ପକାଇବି। ଆଉ ଏଇଟା ମରିଚ ଗୁଣ୍ଡ ରଖିଛି, ଆଉ ଏଇଠି ସୋରିଷ ତେଲ ରଖିଛି। ଆଉ ଏଇଟା ମୁଁ ବନେଇବି ଏବେ ମାଛ ତରକାରୀ। ଚାଲନ୍ତୁ ବନେଇବା ମାଛ ତରକାରୀ। ପ୍ରଥମେ ଗ୍ୟାସଟିକୁ ଜଳେଇଦେଲି, ଆଉ ଏଇଟା ତାୱା ବସେଇଲି। ତାୱାକୁ ତାତିବାକୁ ଦେବା। ଏଇଟା ତାୱାଟା ତାତି ଆସିଲାଣି। ମୁଁ ଏଥିରେ ଗୋଟେ ସ୍ପୁନ୍ ତେଲ ଦେଲି, ସୋରିଷ ତେଲ। ଆଉ ଏଥିରେ ମାଛକୁ ଭାଜିବି। ମାଛ ପକେଇଲା ପରେ ଆଉ ଟିକେ ସୋରିଷ ତେଲ ଦେଇଦେବା। ମାନେ ଦେଖନ୍ତୁ, ମୁଁ ଏ ମାଛକୁ ଭଲରେ ଭାଜି ନେଇଛି, ଆଉ ଟିକେ ଟିକେ ହବ। ଏଟା ବ୍ରାଉନ୍ କଲର୍ କରିକି ଟିକେ ଭଲରେ ଭାଜିଦେଲେ ମାଛ ତରକାରୀର ଟେଷ୍ଟଟା ଟିକେ ଭଲ ଆସେ। ଦେଖନ୍ତୁ, ଏ ମାଛର ଗୋଟେ ସାଇଡ଼୍ ହେଇଗଲାଣି, ତ ଆକୁ ଟିକେ ଓଲଟେଇକି ପୁଣି ଆର ସାଇଡ଼କୁ ଟିକେ ଭଲରେ ଭାଜି ନେବି। ଏମିତି ମାଛ ଭାଜିକି ତରକାରୀ କରନ୍ତୁ, ବହୁତ ଟେଷ୍ଟ ଲାଗେ। ମାଛ ଛାଣିକି ତରକାରୀ କରିବା ଅପେକ୍ଷା ମାଛ ଭାଜିକି ତରକାରୀଟା କଲେ ତାର ଟିକେ ଅଲଗା ଟେଷ୍ଟ ଆସେ, ଆଉ ତାର ଟେଷ୍ଟଟା ଟିକେ ଅଲଗା ଛାଣିବା ମାଛ ଅପେକ୍ଷା। ଆପଣ ଏମିତି କରି ଦେଖନ୍ତୁ ଥରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା କଡ଼େଇ ବସେଇ ଦେଇଛି, କଡ଼େଇ ତାତି ଆସିଲାଣି। ଏଥିରେ ଦେବି ସୋରିଷ ତେଲ। ଏଇଟା ଛୋଟ ସ୍ପୁନ୍, 2 ସ୍ପୁନ୍ ହେବ ସୋରିଷ ତେଲ ଏଇଟା। ସାଙ୍ଗମାନେ, ମୋ ପିଆଜଟା ହେଇ ଆସିଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଆଉ ଏଥିରେ ମୁଁ ଦେବି ଅଦା ରସୁଣ ପେଷ୍ଟ। ଅଦା ରସୁଣ ଆଉ ପିଆଜ ମିଶେଇକି ଏଇଟା ପେଷ୍ଟ ବାଟିଛି। ଏଥିରେ ତିନୋଟି ସ୍ପୁନ୍ ଅଦା ରସୁଣ ବଟା ପେଷ୍ଟ ଦେଇଦେଲି। ଅଦା ରସୁଣ ଆଉ ପିଆଜ ବି ସେଥିରେ ଗୋଟେ ବାଟିଥିଲି।
ଝୋଳଟା ଟିକେ ମୋଟା ହେବ କହିକି ସେଥିରେ ପିଆଜ ଗୋଟେ ମୁଁ ବାଟେ ଅଦା ରସୁଣ ପେଷ୍ଟରେ। ଆଉ ଏଥିରେ ଦେଇଦେବା ଟମାଟୋ। ଆଉ ଏଇଟା ଦେଖନ୍ତୁ, କସ୍ତୁରୀ ମେଥି, ହଳଦୀ, ମରିଚ ଗୁଣ୍ଡ, ଧନିଆ ଜିରା ଗୁଣ୍ଡ, ଲୁଣ ସବୁ ରଖିଛି ଏଥିରେ। ଆଉ ଏଇଟା ସବୁ ପକେଇଦେବା। ଆକୁ ଭଲ ଭାବରେ ଟିକେ କଷିବାକୁ ଦେବା, କଷିଦେବା ଟିକେ। ଦେଖନ୍ତୁ ସାଙ୍ଗମାନେ, ଏଇ ମାଛ ଯେଉଁ ମାଛ ମସଲାରେ ପାଣି ଦେଇଥିଲି, ସେ ପାଣିଟା ଭଲରେ ଫୁଟି ଯାଇଛି। ଏଥିରେ ଆମେ ଗୋଟେ ଗୋଟେ ମାଛ ପକେଇବା। ମାନେ ଦେଖନ୍ତୁ, ଏଇ ମାଛ ତରକାରୀଟି ଫୁଟି ଆସିଲାଣି ମାଛ ସହିତ। ଏଥିରେ ପକେଇଦେବା ମିଟ୍ ମସଲା। ଆଉ ସେଥିରେ ଦେଇଦେବା ଉପରେ ଧନିଆ ପତ୍ର। ଦେଖନ୍ତୁ, ଏଇଟା ମାଛ ତରକାରୀଟା ହେଇଗଲାଣି। ମାଛ ତରକାରୀଟା ହେଇଗଲାଣି। ଆଉ ଏବେ ବନ୍ଦ କରିଦେବା, ଘୋଡ଼େଇକି ବନ୍ଦ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୋ ମାଛ ତରକାରୀଟା ହେଇଯାଇଛି କମ୍ପ୍ଲିଟ୍। ଅତି ସହଜରେ ଏଇଟା ମାଛ ତରକାରୀ କରିବାଟା, ଯାହାକୁ ବି ରୋଷେଇ ଭଲରେ ଆସୁନଥିବ ସିଏ ଅତି ସହଜରେ ବନେଇ ପାରିବ ଏମିତି ମାଛ ତରକାରୀ। ଥରେ ବନେଇକି ଦେଖନ୍ତୁ ଆଉ କେମିତି ଲାଗିଲା ନିଶ୍ଚିତ ଜଣେଇବେ କମେଣ୍ଟରେ।